ଆଜି ସରକାର ଯେଉଁ ଲକ୍ଷ୍ମୀ ଯୋଜନା ଆଣିଛନ୍ତି, ତାହା ଆମ ପାଇଁ ସ୍ୱାଗତ ଯୋଗ୍ୟ। କିନ୍ତୁ ସରକାର ଏହି ଯୋଜନାରେ ଯେଉଁ ବାହାର ସଂସ୍ଥାକୁ ଅନ୍ତର୍ଭୁକ୍ତ କରିଛନ୍ତି, ସେଇ ସଂସ୍ଥାକୁ ଆମେ ବିରୋଧ କରୁଛୁ। ଏହି ଲକ୍ଷ୍ମୀ ଯୋଜନାରେ ଆମ ଘରୋଇ ବସ୍ ମାଲିକ, ଘରୋଇ ବସ୍ ମାନଙ୍କୁ ଅନ୍ତର୍ଭୁକ୍ତ କଲେ, ସାମିଲ କଲେ ସୁଫଳ ହେଇଥାନ୍ତା। ସେଥିପାଇଁ ଆମେ ଦାବି ରଖିଥିଲୁ, ଘରୋଇ ବସ୍ ଗୁଡ଼ାକୁ ସେଥିରେ ଅନ୍ତର୍ଭୁକ୍ତ କରାନ୍ତୁ ବୋଲି। କିନ୍ତୁ ଏଥିରେ ସରକାର ରାଜି ନୁହନ୍ତି। ଆଉ ଏଇ ଯୋଜନାରେ ପ୍ରତ୍ୟେକ ଯେତିକି ମାନେ ଯୋଉ ଲକ୍ଷ୍ମୀ ଯୋଜନା ଯୋଉ ଗାଡ଼ି ଆସିଛି, ସେଇ ଗାଡ଼ି ଗୁଡ଼ା ଯୋଉ ଚାଲିବ, ତା ପାଇଁ ସରକାର ତାକୁ ଡିଜେଲ ଦେବେ ଆଉ ଷ୍ଟାଫ ମେଣ୍ଟେନାନ୍ସ ବି ସରକାରଙ୍କର। କିନ୍ତୁ ଯୋଉ ପର କିଲୋମିଟରକୁ 14 ଟଙ୍କା ସରକାର ସେଇ ଗାଡ଼ି ବାବଦରେ ସେଇ ସଂସ୍ଥାକୁ ଦେବେ। ଆମେ ସେଇ ଜିନିଷ ଦେବା ପାଇଁ ଆମେ ବି ଘରୋଇ ବସ୍ ମାଲିକ ରାଜି ଅଛୁ, କିନ୍ତୁ ଆମକୁ ସେଇ ସଂସ୍ଥାରେ ସାମିଲ କରୁନାହାନ୍ତି। ଆଉ ଯୋଉ ସଂସ୍ଥା ନେଇଛି, ଏଇ ସଂସ୍ଥା ହେଉଛି ଓଡ଼ିଶା ବାହାରର ଗୋଟେ ସଂସ୍ଥା। ସେଥିଲାଗି ଆମେ ଏଟାକୁ ବିରୋଧ କରୁଛୁ।
ଆମେ ବର୍ତ୍ତମାନ ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟର ସମସ୍ତ ଘରୋଇ ମାଲିକ ସଂଘ ଏ ବନ୍ଦକୁ ଡାକରା କରୁଛୁ 24 ଘଣ୍ଟା ଏ ଲକ୍ଷ୍ମୀ ଯୋଜନା ପାଇଁ। ଲକ୍ଷ୍ମୀ ଯୋଜନା ତ ଠିକ୍ ଅଛି, ମାତ୍ର ଆଇରେ ଆମେ ଅନୁରୋଧ କରୁଛୁ ସରକାରକୁ ବାରମ୍ବାର ଯେ ଆଇରେ ଆମକୁ ଏ ମାଲିକ ସଂଘ, ଘରୋଇ ବସ୍ ମାଲିକ ସଂଘକୁ ଅନ୍ତର୍ଭୁକ୍ତ କରାଯାଉ। ଯେଉଁ ଗାଡ଼ି ଆସିଛି, ସେ ବାହାର ଷ୍ଟେଟ୍ରୁ ଆସିଛି, ତାର ଇନ୍ସୁରାନ୍ସ ଫିଟନେସ୍ ବି ଚେକ୍ କରାଯାଉ। ଯେଉଁ ଗାଡ଼ି ସରକାର ବୁଲେଇବେ, ବର୍ତ୍ତମାନ ଯେଉଁ ଆମକୁ ଯେଉଁ ଫିଟନେସ୍ ଇନ୍ସୁରାନ୍ସ ନଥିଲେ ଗାଡ଼ି ବନ୍ଦ କରାଯାଉଛି। ସରକାର ସବୁ ଗାଡ଼ି ଉପରେ ସେ ଧ୍ୟାନ ଦିଅନ୍ତୁ। ଗାଡ଼ି ବି ଚଲେଇବୁ, ଆମେ ବି ଚଲେଇବୁ, ତାଙ୍କେ ବି ଚଲେଇବେ। ସେଥିପାଇଁ ଆମେ ଅନୁରୋଧ କରୁଛୁ ଯେ ସରକାର ଆମକୁ ସାମିଲ କରନ୍ତୁ ତାହିଁରେ।